ଦିନଟି ଥିଲା ଶନିବାରର। ସକାଳୁ ସକାଳୁ ମୁଁ ଏଠି ଠାକୁର ପୂଜା କରିନେଇଥିଲି। କରିସାରିଲା ପରେ ଟିକେ ହନୁମାନ ଚାଳିଶା ବି ପଢ଼ି ଦେଇଥିଲି। ପିଲାମାନେ ଆଜି ସ୍କୁଲ ଯାଇନଥିଲେ, ଯେହେତୁ ଘରେ ଥିଲେ। ତ ଦେଖନ୍ତୁ ମୋ ଠାକୁରଙ୍କୁ କେତେ ସୁନ୍ଦର, ଆଉ ବହୁତ ଶୀଘ୍ର ଲୁକ୍ ବି ଚେଞ୍ଜ ହେବ, ସେଇଟା ବି ଆପଣମାନଙ୍କୁ ଦେଖେଇଦେବି। ତ ଯେହେତୁ ଦୀପାବଳି ଆସୁଛି, ସବୁ ଝଡ଼ାଝଡ଼ି ହେବ। ତ ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି। ପୂଜା କରିଦେଇଥିଲି। କରିସାରିଲା ପରେ ମନ୍ଦିର ତ ମୁଁ ସବୁ ଶନିବାର ମଙ୍ଗଳବାର ଯାଏ, ଆପଣମାନେ ଜାଣିଥିବେ। ତ ତା ପୂର୍ବରୁ ମୁଁ ଟିକେ ଅଳତା ଲଗେଇଦେବି। ଆଉ ପିଲାମାନଙ୍କ ସାଙ୍ଗରେ ଟିକେ ଲାଗୁଥିଲି ଦୁଇ ଜଣଙ୍କ ସାଙ୍ଗରେ। ଦେଖନ୍ତୁ, ଲାଗି ସାରିଲା ପରେ ଦୁଇ ଜଣ ସାଙ୍ଗରେ ପଳେଇଲି ଟିକେ ଅଳତା ଲଗେଇବା। ମୋତେ ଅଳତା ଲଗେଇବା ବହୁତ ଭଲ ଲାଗେ। କାହାକୁ କାହାକୁ ଭଲ ଲାଗେ କହିବେ। ବାକି ମୋତେ ଯଦି ଡେଲି ବି ଅଳତା ନା ଲଗେଇବାକୁ କହିବେ ନା, ମୁଁ ଖୁସି ଖୁସିରେ ଲଗେଇଦେବି। କିନ୍ତୁ ପ୍ରୋବ୍ଲେମ୍ ଗୋଟେ ଏଇଆ କି ମୋ ପାଦରେ ଅଳତା ରୁହେନି, ଲିଭିଯିବ। ମାନେ କେମିତି ଲିଭେ ମୁଁ ଜାଣିନି। ତ ଦେଖନ୍ତୁ, ତାପରେ ପଳେଇଥିଲି ମୁଁ ମନ୍ଦିର। ମନ୍ଦିରରେ ଗୋଟେ କୁନି ପିଲାଟେ ଦେଖା ହେଇଥିଲା, ସେ ମୋତେ ଚିହ୍ନିଛି ଆଗରୁ। ତାକୁ ଟିକେ ଗେଲ କରିଦେଲି, ପୂଜା କରିଦେଲି। ପୂଜା କରିଦେଲି, ପଳେଇ ଆସିଲି। ଆସିଲା ପରେ ଚଚର ଯେଉଁ ଲୁକ୍ ମୁଁ ଦେଖିଲି, ଗୋଟେ ରଥ ବନା ହେଉଛି, ସେ ରଥ ଉପରେ ବସିଛି। ତ ମୁଁ କହିଲି ଜୋତାଟା କାଢ଼ିଦିଅ, ଯେହେତୁ ଠାକୁରଙ୍କ ରଥ। ଆଉ ଏଥର ମାନେ କ'ଣ ରଥଯାତ୍ରାରେ ଆମର ଏଇଟା ରଥ ବାହାରିବ କଲୋନୀରୁ। ତ ଦେଖନ୍ତୁ, ସିଏ ଗୋଟେ ପିଲା ତାକୁ କେମିତି ପୋଜ୍ ଦେଉଛି କି ଆଉ ଆଣ୍ଟି ତମେ ଏମିତି ଫଟୋ ଉଠାଅ। ତ ଏମିତି ଥିଲା ମୋର ଶନିବାରଟି କିଛି। ରହୁଛି, ଜୟ ଜଗନ୍ନାଥ।